ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଦେଖି, ଉଲ୍ଟିଆ ପିନ୍ଧୁଛୁ କି ଛୁଆ? ହଁ, ଉଲ୍ଟିଆ ପିନ୍ଧିଛି, ଉଲ୍ଟା ଉଲ୍ଟା ପିନ୍ଧିଛି। ତ ଗେଲିମା, ମୁଁ, ବୋଉ, ଆମେ ସମସ୍ତେ ବାହାରିଲୁଣି। ଗେଲିମାକୁ ନେଇକି ଯିବୁ ଅଙ୍ଗନବାଡ଼ି। ଉଲ୍ଟିଆ ପିନ୍ଧିଛି, ତା କଣା ଦିଟା ଭିତରକୁ ରହିବ, ଦେଖିବ ତ ପେ ପେ କଣା ଦିଟା।
କଣା ନେଇକି ନୁହେଁ, ଏ ଜୁତାଟା ଠିକରେ ହେଇଛି ନା?
ନା, କହୁଛୁ ବା ଉଲ୍ଟା ହେଇଛି। ଦେଖି, କଣ କାଇଁ ପେ ପେ କଣାଟା ହେଇ ହେଇ, ଏଇଟା ଭିତରକୁ ଯିବ। ଦେଖିବ, ତା କଣା ଯେଉଁ ପେ ପେ କଣାଟା, ସେଟା ଏଇ ପଟକୁ ରହିବ, ଏଇ ପଟକୁ। ତ ବୁଢ଼ୀ ମା ଆମର ସେଠି ଗାଧୋଇ ସାରିକି ତାର ଖାଉଛି ଆଉ ବୋଉ ବି ଆମର ବାହାରି ସାରିଲେଣି। ଗେଲିମା ଆମର ଚପଲ ପିନ୍ଧୁଛି। ବୋଉ ଆମର ଜାଣିପାରୁନାହାନ୍ତି, ଉଲ୍ଟିଆ ଚପଲ ପିନ୍ଧେଇ ଦେଇଛନ୍ତି ଗେଲିମାକୁ। ଦେ ଦେ ଛୁଆ, ହଇରାଣ କରନି, ଯିବା ପରା। ହଁ। ତ ସେଥିପାଇଁ ଆମେ ବାହାରିଛୁ ଯିବୁ ବୋଲି। ହଉଛୁ ଛୁଆକୁ ନେଇକି ଯିବାର ଥିଲା, କିନ୍ତୁ ଯଦି ମାନେ ଅଣ୍ଡା ଗୁଣ୍ଡ ଏକା ଦେବେ, ତ ସେଥିପାଇଁ ମୁଁ କହିନି ଆଉ ଛୁଆକୁ ଧରିକି ଚାଲି ଚାଲିକା ଯିବି ନା, ଆଉ ଅଣ୍ଡା ଛତୁଆ ହେକା ନେଇକି ଆସିପାରିବିନି। ତ ସେଥିପାଇଁ ବୋଉକୁ ନେଇକି ଯିବି ସାଙ୍ଗରେ, ଆଉ ବୋଉର ମୋର ଯିବୁ। ଜଣେ ଛୁଆକୁ ଧରିବ, ଜଣେ ଅଣ୍ଡା ଛତୁଆ ଧରିବ। ଆଉ ଯଦି ଦିଅନ୍ତି, ଦେବେ ନା ନାହିଁ ମୁଁ ଜାଣିନାହିଁ, ପଚାରିନାହିଁ। ସେ ଦେଖାଉନୁ କାହିଁ? ଦେଖାଉନୁ, ଦେଖା ଜଲ୍ଦି, ଯିବୁ ଯଦି। ଆରଟା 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 ଦେଖା। ପିଟିମି, ଦେଖିବୁ ନାହିଁ ନା? ଜଲ୍ଦି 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 ଜଲ୍ଦି, ଲାଇନ୍ ବି ପଳେଇଲା, ଲାଇନ୍ ବି ପଳେଇଲା। ପାବାର କଟ।
ଆଜି କାର ଗୁରୁବାର କରିଥିଲା, ଆଜି ଗୁରୁବାର ହେଲା।
ହେଲା, ଚାର୍ଜ ଯାହା ହଉ, ଚାର୍ଜ ତ ଯାହା ହଉ କହିନି କି ସବୁ 70% ଚାର୍ଜ ଅଛି, କିନ୍ତୁ ମୋର ଅଟୋମେଟିକ୍ ମୁଁ ଚଲାଏ ନ ଚଲାଏ ଅଟୋମେଟିକ୍ ସରିଯିବ। ମୁଁ ଆଉ କିସ କରିବି? କିସ ହେଲା? କିସ ହେଲା? ଓହ୍ଲେଇମି କିସ? ଓହ୍ଲେଇମି ଲୋ? ହଁ, ବୁଲୁ, ଚାଲ ଯିବା। କିସ ବୋଉଆ, ବୁଲୁ ଯିବା, ଚାଲ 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 ଚାଲ। ସେ ଠିଆ ହୋ, ଠିଆ ହୋ। ମୁଁ ଚପଲ ମାଡ଼େ, ଏଇ ଚପଲ ମାଡ଼ି ପଳେଇମି। ଚାଲ ଚାଲ ଚାଲ, ଆଗରେ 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 ଆଗର, ଏଇପଟେ ଏପଟେ ଏଇପଟେ, ବୋଉ ଘର ଆଡ଼େ ଚାଲ ଚାଲ ଚାଲ। ଏଇ ନାଲି ଶୋଇଛି ନା? ଆମେ ଚାଲିଛୁ ଏବେ ରାସ୍ତାରେ ନା ଗେଲିମା? ଗେଲିମା ଆମର ବାଟ ସାରା ଖାଲି କେତେଟା ହାମା ଅଛନ୍ତି ଆଉ କେତେଟା ହେଲ ତାକୁ ଡାକୁଛୁ ହାମା ଆ। ତୁ ପାଗଳା ହେଇଯାଇଛୁ କିଲୋ? ହାମାକୁ କାହିଁ ଡାକୁଛୁ? ହାମାକୁ ଡାକୁଛୁ। କେତେ ହଗିଛନ୍ତି, କେତେ ହଗିଛନ୍ତି, କେତେ କିସ କରିଛନ୍ତି ସେ ଦେଖୁଛୁ। ହେଇ, ଏଠି ଗୋଟେ ହାମା। ହଁ ବେ, ସିଏ ଗୁରୁ ଯେଠି ଝାଡ଼ା ବି ଫେରି ଦେଇଛନ୍ତି, ସେ ବି ଜାଣିଛି। ହାମା ଗୋ, ହାମା ଗୋ ଗୋ, ହାମା ଗୋ ଗୋ କହୁଛି। କିସ ବେ ଛୁଆ, ସେଟା କିସ କିସ ବେ? ମାନି। ଏଠି ଯୋଉ ପାଣି ଗୁଡ଼ାକ ଅଛି, ନାଳଟା କହୁଛୁ ମାନି। ହେଇ ହେଇ, ଏଇରକମ ହେଇ ହେଇକା ଆମ ଛୁଆକୁ ଦୁଷ୍ଟୁ ହୁଏ। ଏ ରାସ୍ତା ରାସ୍ତା ସାରା ହେଇ ହେଇକା ଯିବ, ଦେଖି ଦୁଷ୍ଟି ହବ। ଘର ଆସିକି ପହଞ୍ଚିଲା ବେଳକୁ ବାସ୍ ସଞ୍ଜବେଳକୁ ଆଉ ରାତି ସାରା ମୋତେ ଶୋଇ ଦେବନି, ବଡ଼ ହଇରାଣ କରେ, ଖାଇବନି ପିଇବନି କିଛି କରିବନି। ତ ଚାଲିଛି ଆମେ ରାସ୍ତାରେ, କେତେବେଳେ ପହଞ୍ଚିବା? କାହିଁ ବଗ? ଓହୋ, ବଗ। ସେଠି ଗୋଟେ ବଗ ଉଡ଼ୁଛି, ସେ କହୁଛି ବଗ। ତ ଆମେ ଆସିକି ପହଞ୍ଚିଗଲୁଣି ଅଙ୍ଗନବାଡ଼ିରେ, ଆଉ ବୋଉ ହେକା ଆମର ବସିଛନ୍ତି ଭିତରେ। ବୋଉ ଆମର ଏଠି ବସିଛନ୍ତି ଆଉ ଛୁଆମାନେ ସବୁ ଏଠି ବସିଛନ୍ତି।
ଟିକେ ଚେୟାରଟା ବାହାର କରିଦିଅ।
ଆଜି କ'ଣ ଓଜନ ଦିବସ ନା ଓଜନ ଉତ୍ସବ? ପୁରା ସଜାସଜି ହେଇଛି ଚାରିଆଡ଼େ।
ଏଠି ସବୁ କାମ ଚାଲିଛି, ରାସ୍ତା କାମ ଚାଲିଛି। ଆଉ ଓ ଯା ବସିବୁ, ଯା ବୋଉ ପାଖରେ ବସିବୁ ଯା। ଓଇ ଓ ହଁ, ଚାଲ, ଟାଣି ଟାଣିକା ନେଇକି ଯାଉଛୁ।
ପଳିଆ ଗଡ଼ି ପଇଲା ସେଠି ନା ନା ପଳିଆ।
ଗଡ଼େଇ ଦେଲୁ ମା। ଏଇଠି ସମସ୍ତେ ଆସିସାରିଲେଣି ଏବେ, ଆହୁରି କିଛି ଜଣ ଆସିନାହାନ୍ତି। ଏଠି ଫଟୋ ଫଟୋ ଚାଲିଛି ଆଉ ଉଠା ସବୁ ଓଜନ ହେଉଛନ୍ତି, ଫଟୋ ଉଠାଉଛନ୍ତି ଆଉ। ଏଇଠି ଆଉ ଏବେ ତାଙ୍କର ଗୀତ ବାଜୁଛି ମକର ପାଇଁ। ଆମେ ଆସିକି ପହଞ୍ଚିଗଲେଣି, ଅଙ୍ଗନବାଡ଼ିରୁ ପଳେଇ ଆସିଲେଣି ଘର। ମା, ସେ ଆମର ଭାତ ତରକାରୀ କିଛି ରନ୍ଧା ହେଇନି। ଯାଇକି ଆମେ ସେଠି, ଆମେ ଯଦି ଜାଣିଥାନ୍ତି ତାହେଲେ ମୁଁ ଯାଇନଥାନ୍ତି। ମୁଁ କହିନି ବୋଧେ କିସ ହବ ବୋଧେ, ମାନେ କିସ ଦରକାର ଅଛି ଛୁଆର, ଆଉ ସେଇଥିପାଇଁ ମୁଁ ଗନି। ନହେଲେ ଜାଣିଥିଲି ମୁଁ ଯାଇନଥାନ୍ତି। ବିସ୍କୁଟ ଗୋଟେ ଗୋଟେ ଦେଇଛନ୍ତି ଆମକୁ। କାକି ଆମର ଭାତରେ ଚଟୁଣି କରିବୁ ନା କିସଲ କାକି ମତେ ଦବୁ। କାକି ଆମର ଆଳୁ ଚଟୁଣି କରୁଛୁ। ଭାତ ତାର ଫୁଟିଲାଣି, ଆମର କିଛି ହେଇନି ଏପର୍ଯ୍ୟନ୍ତ। ତ ରୋଷେଇ କରିବା। ମୁଁ ଭାବୁଛି ସିମ ଦିଟା ଛାଙ୍କିବି।
ମୁଁ କିଛି ନାହିଁ ନା, ସେ ଦହି ଟିକେ ଥିଲା, ଯୋଉ ଦହି ଗୁଡ଼ି କରିଛି। ଆଉ ସେଇ ଯୋଉ ସେ ପୁଇ ଆଉ ତାକୁ ସିଝେଇକି ତାକୁ ଇଏ କରିଛି, ସୋରିଷ ମସଲା ଦେଇକି।
ହଁ, ବୋଉ କହିବୁ ଯା। ବୋଉର ଦିଟା, ତୋର ଦିଟା ହେଲା। ସାଙ୍ଗ ଖାଇବା ଫଟେଇ ଦବ, ସେଟା ହେବା ପଶିଗଲେ ଖରାପ ହେଇଯିବ ସୁଜି ଗୁଡ଼ା। ଆମର ଅଙ୍ଗନବାଡ଼ି ସୁଜି ଦେଇଛନ୍ତି, ସୁଜି ଆଉ ଛତୁଆ ଆଉ
ନାନାକୁ ଦେଲିନି ବୁକୁଛୁ।
ଆମର ଅଛି ସୁଜି, କାଟିକି ଦେଇଦେବି। ଆଉ ଉଫ୍, ପୁରା ଏବେ ଏଇନା କେତେଟା ବାଜିଲାଣି? 12:30 ବାଜିଲାଣି। ଆମେ ଏଇନା ଭାତ ତରକାରୀ ରାନ୍ଧି କେତେବେଳେ ଖାଇବା? 3ଟା ବେଳେ। ଆମେ ଆସିଗଲୁ ଏବେ ଖାଇବା ପାଇଁ। ଆଉ କାକି କତିରୁ ଭାତ ଅଣା ହେଲା। ଆମର ଆଜି ଭାତ ରନ୍ଧା ହେଇନଥିଲା। ଗେଲିମା ଆମର ଏଇଠି ବସିଛି ନା, ଗେଲିମା ଖାଉଛୁ। ଆଉ କାକି ଘର ଦେଇଛନ୍ତି ଦହି ତରକାରୀ। ଆଉ ଏଇଟା ତ କହିଛନ୍ତି ଟିକେ ଚଟୁଣି ଦେଇତେ, ମୋତେ ଦେଇଛି ଆଳୁ ଚଟୁଣି। ନେ ବୁଢ଼ୀ ତାର ଏଠି ବସିକି ଖାଉଛୁ। ଆଉ ଆମର ବୋଉ ଆଜି ପଖାଳ ଖାଇଦେବେ। ଆଉ କାଲି ମାର ମୋର ଭାତ ଖାଉଛୁ, ବୁଢ଼ୀ ବି ଭାତ ଖାଉଛୁ। କାକିରୁ ଏଇ ବେଲାର ବେଲେ ଭାତ ଆଣିଥିଲେ, ଆମର ତିନି ଜଣଙ୍କୁ ହେଇଗଲା। ସେଇଟା କିସ କରିମୁ? ମୁଁ ନେ ନେ, ଲୁଣ ଡିବାଟା ଆଣି ରଖ। ସେଟା ଲୁଣ ଡିବା ରଖିଲୁ, ରଖ ଜଲ୍ଦି। ତ ଆମେ ତ ସେଠୁ ଆଇଲୁ 12:30 ବେଳେ, ଆଉ କେତେବେଳେ ରୋଷେଇ କରିବୁ? ସେଥିପାଇଁ ଆମର ରୋଷେଇ ହେଇନାହିଁ। ତ ଏଇ ଦଉଛୁ ଦଉଛୁ। ଆଉ ରାନ୍ଧିଛି ସିମ ଦୁଇଟା ଛାଙ୍କିନି, ବେସନ ନଥିଲା, ସେ ଅଙ୍ଗନବାଡ଼ି ବେସନ ଭଲ ହେଲାନି। ଆଉ ବାଇଗଣ ଭାଜିଛି। ବୋଉ ଆମର ବୋଇତାଳୁ ଆଳୁ ଭାଜିଛନ୍ତି। ଆଉ ଖାଇବା। ଆଉ ଛୁଆ ଖାଇବୁ ନା? ହୁଁ, କିସ ଖାଇବୁ? କିସ କହିଲା?
ପଖାଳ ଖାଇବୁ ପଖାଳ।
କାଇଁ ପଖାଳ?
ସେଇଥିରେ ଅଛି ପଖାଳ।
ହେଇନେ ପଖାଳ। ଆଉ ଏଟା ପଖାଳ, ଆଉ ଏଇଟା ହେଇପା ନେ ପଖାଳ ନା। ହୁଁ, ଖାଇଦେ।
ଗୁଗୁଲା ଶୋଇଛୁ ନା?
ଗଲିମା କିସ ଇସ୍ ଇସ୍ ଇସ୍। ଗଲିମା ଦେଖ ଦେଖ କେତେ ଶୋଇଛି ସେ, ତା ରଙ୍ଗ ଆରମ୍ଭ ହେଇଗଲା। ଗଲିମା, ଆମ ଘର ସହିତ ଜାଗା ନାହିଁ ନା? ହଁ, ଦେଖ ଶୋଇଛି, ଦେଖ ଫାଡ଼ି ହେଇକି। ଦେଖ ଦେଖ, ଥରେ ଟେକି ହେଇକି ଶୋଉଛୁ, ଥରେ ଫାଡ଼ି ହେଇକି ଶୋଉଛୁ। କି ରଙ୍ଗ?
ମୁଁ ସେଟା ଗଡ଼ିବି। ମୁଁ ଏଇଠି ଶୋଇବି, ତୁ ଏଇଠି ଶୋ। ଏଇଠି ଶୋ, ଏଇଠି।
ହୁଁ ହୁଁ କିସ?
ଏଇଟା।
ତମକୁ କେମିତି ଥଣ୍ଡା ଲାଗୁନି କହନି?
ଆଉ କିସ କରିମି?
କିସ କରିବୁ? ସେ ଜ୍ୟାକେଟ ନା ଇଏଟା ସୁଇସାଟା ଗୋଳ
କାଇଁ, ମୋର ଖରାପ ହେଇଯିବ। ଘେଲି ମା ଆମର ଏଇଠି ଶୋଉଛ, ବୋଉ ଆମର ତାକୁ ଶୋଉଛନ୍ତି। ସେଠି ତାର ମୋବାଇଲ ପକେଇଛି, ଧୁମା ଚାଲ ମୋବାଇଲ। ଆଉ ରାତି ତଥାପି 8:30 ପାଖାପାଖି, 8:30 ହେଇଥିବ। ସିଏ ତ ଶୋଉନାହିଁ। ଆଉ ଶୀତ ଯେହେତୁ ବାହାରେ ଲାଗୁଛି, ସେଥିପାଇଁ ଜଲ୍ଦି ଆମର ଖାଇ ପିଇକି ଆମେ ଜଲ୍ଦି ଜଲ୍ଦି ଶୋଇପଡ଼ୁଛେ। ତ ସେ ଶୋଉନାହିଁ ବୋଲି ବୋଉ ତାକୁ ଜବରଦସ୍ତ ଶୋଉଛନ୍ତି। ମୋ ଗୋଡ଼ ଫୋଡ଼ ବିନ୍ଧୁଛି ଭାରି ଜୋରସେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।